ଛାତ୍ର ଓ ଯୁବକଙ୍କ ଦାବିକୁ ନେଇ ଆରମ୍ଭ ହୋଇଥିବା ଆନ୍ଦୋଳନ ଯେତେବେଳେ ରାଜନୈତିକ ଉଦ୍ଦେଶ୍ୟ ଏବଂ ଅରାଜକତାର ରୂପ ନିଏ, ସେତେବେଳେ କ୍ଷତି ହୁଏ ଗଣତନ୍ତ୍ରର, କ୍ଷତି ହୁଏ ଆଇନ ଶୃଙ୍ଖଳାର। ଦିଲ୍ଲୀରେ ସିଜେପିର ବିକ୍ଷୋଭକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ବିକ୍ଷୋଭ ସମୟରେ ଭଙ୍ଗାରୁଜା, ପୋଲିସ ସହ ସଂଘର୍ଷ ଏବଂ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଦିଲ୍ଲୀରେ ଆୟୋଜିତ ସିଜେପିର ବିକ୍ଷୋଭ ପ୍ରଦର୍ଶନ ସମୟରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଯାଇଥିବା ଅଭିଯୋଗ ହୋଇଛି। ବିକ୍ଷୋଭ ବେଳେ କେତେକ ସ୍ଥାନରେ ଭଙ୍ଗାରୁଜା ଓ ବିଶୃଙ୍ଖଳା ସୃଷ୍ଟି ହୋଇଥିବା ନେଇ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଛି। ଏହି ଘଟଣା ପରେ ସିଜେପିର ନେତୃତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କିଛି ଲୋକଙ୍କ କହିବା ଅନୁସାରେ, ଯେକୌଣସି ଆନ୍ଦୋଳନରେ ଶୃଙ୍ଖଳା ବଜାୟ ରଖିବା ଆୟୋଜକଙ୍କ ପ୍ରମୁଖ ଦାୟିତ୍ୱ, କିନ୍ତୁ ଏ ବିକ୍ଷୋଭରେ ତାହା ସମ୍ଭବ ହୋଇନଥିବା ଅଭିଯୋଗ କରାଯାଉଛି। ଅନ୍ୟପଟେ ସିଜେପି ଓ ଏହାର ନେତୃତ୍ୱ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ପୋଲିସ ଅନାବଶ୍ୟକ କଠୋର ପଦକ୍ଷେପ ନେଇଛି ଏବଂ ଶାନ୍ତିପୂର୍ଣ୍ଣ ବିକ୍ଷୋଭକୁ ବାଧା ଦିଆଯାଇଛି। ଘଟଣା ପରେ ଦିଲ୍ଲୀ ପୋଲିସ ଆଇନ ଅନୁସାରେ ତଦନ୍ତ ଜାରି ରଖିଛି। ବିକ୍ଷୋଭ ସମୟରେ ସରକାରୀ ସମ୍ପତ୍ତି କ୍ଷତି, ଆଇନ ଶୃଙ୍ଖଳା ଭଙ୍ଗ ଏବଂ ଅନ୍ୟାନ୍ୟ ଅଭିଯୋଗକୁ ନେଇ ବିଭିନ୍ନ ମାମଲାର ରୁଜୁ ହୋଇଥିବା ସୂଚନା ମିଳିଛି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଗଣତାନ୍ତ୍ରିକ ବ୍ୟବସ୍ଥାର ପ୍ରତିବାଦ ଓ ବିକ୍ଷୋଭ ପ୍ରତ୍ୟେକ ନାଗରିକଙ୍କ ଅଧିକାର, କିନ୍ତୁ ସେ ପ୍ରତିବାଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଏବଂ ଆଇନର ପରିସୀମା ମଧ୍ୟରେ ହେବା ଆବଶ୍ୟକ। ହିଂସା, ଭଙ୍ଗାରୁଜା କିମ୍ବା ସରକାରୀ ସମ୍ପତ୍ତିର କ୍ଷତି କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ତେବେ ଦିଲ୍ଲୀର ଏ ବିକ୍ଷୋଭକୁ ନେଇ ରାଜନୀତି ଏବେ ଜୋରଦାର ହୋଇଥିବା ବେଳେ ସତ୍ୟ କ'ଣ ତାହା ସ୍ପଷ୍ଟ ହେବ ତଦନ୍ତ ପ୍ରକ୍ରିୟା ଓ ଅଦାଲତି ବିଚାର ପରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।